ଜୟ ଶ୍ରୀ ଜଗନ୍ନାଥ। ସତରେ ତା ମହିମାଟା ଟିକିଏ ଅଜବ। ଆଜି ସକାଳୁ ମୁଁ ଉଠିକି ଯାଇ ବାହାରେ ଦେଖେ ତ ବାହାରେ ବହୁତ ଜୋରସେ ବର୍ଷା ପକାଉଛି। ମୁଁ ଭାବିଲି କାଳେ ମୁଁ ମୋ ନିତ୍ୟକର୍ମ ସାରି ସାରିବା ପରେ ବର୍ଷା ଛାଡ଼ି ଯାଇଥିବ, କିନ୍ତୁ ନା, କାଲି ରାତିରୁ କାଳେ ବର୍ଷା ଛାଡ଼ିବାର ନାଁ ହିଁ ନେଉନି। ତାପରେ ମୁଁ ଏମିତି ଦେଖିକି ମୋ ସାଙ୍ଗମାନେ ମନ୍ଦିର ଯିବା କ୍ୟାନସଲ୍ କରୁ କରୁ ମୁଁ ହିଁ ଭାବିଲି ଚାଲ ଜଗା ପାଖକୁ ତ ଯାଇପାରିବି, ଆଟଲିଷ୍ଟ ରୁମ୍ରେ ତାକୁ ଟିକେ ପୂଜା କରିଦେବି। ଦେନ୍ ହେଇଥିଲା ମୋ ଜଗା। ଦେନ୍ ମୁଁ ପୂଜା କରିକି ବାହାରକୁ ଆସିକି ଦେଖେ ତ ବର୍ଷା ସତରେ ଟିକେ ଥମିଯାଇଛି। ତାପରେ ତ ମୋ ମନ ବହୁତ ଖୁସି। ଜଗାକୁ ମୁଣ୍ଡିଆଟେ ମାରିକି ମୁଁ ଆଉ ମୋ ସାଙ୍ଗମାନେ ବାହାରିଲୁ ଦର୍ଶନ ପାଇଁ। ଯାଇ ସେଠି ପହଞ୍ଚିବା ପରେ ମୁଁ ଆମ କୋହ କଣ୍ଟ୍ରୋଲ୍ କରିପାରିଲିନି, ଧାଇଁ ଗଲି ମୋ ଜଗା ପାଖକୁ। କେତେ ସୁନ୍ଦର ସେ ଦେଖାଯାଉଥିଲା, ଆପଣ ନିଜେ ନ ଦେଖିଲା ଯାଏଁ ବିଶ୍ୱାସ କରିପାରିବେନି। ତ ଇଏ ଦେଖନ୍ତୁ ମୋ ଜଗା କେତେ ସୁନ୍ଦର ଦେଖାଯାଉଛି। ଯାଇ ତା ପାଖରେ ଜଳ ତୁଳସୀ ପାଇସାରିବା ପରେ ମୋ ରାଗ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହେଇଗଲା। ତାପରେ ମୁଁ ମୋ ମାମାକୁ ଭିଡ଼ିଓ କଲ୍ କରିଦେଲି, ମାମାକୁ ବି ଜଗନ୍ନାଥର ଦର୍ଶନ କରେଇଦେଲି। ଦେନ୍ ତା ମନ ବି ଖୁସି ଆଉ ମୋ ମନ ବି ଖୁସି। ସତରେ ହଠାତ୍ ଏସବୁ ମୋ ଜଗାର ଲୀଳା ହିଁ। ଆସିବା ବେଳେ ରାସ୍ତାରୁ କିଛି ଜଳଖିଆ ନେଇ ହଷ୍ଟେଲକୁ ପଳେଇ ଆସିଲି। ଆଉ ତାପରେ ମୋ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ଜିନିଷ ହେଲା, ମୁଁ ଜଗନ୍ନାଥକୁ ପୁରା ଲାଇଭ୍ ଦେଖିଲି, ପରୋକ୍ଷ ଭାବରେ ହେଲେ ବି, ଭିଡ଼ିଓ କଲ୍ ହେଲେ ବି। ସତରେ ମୋ ଜଗାର ଲୀଳା ବହୁତ ନିଆରା। ସତରେ ତା ପ୍ଲାନିଂ ଆଗରେ ଆମେ କିଛି ବି ନୁହଁ। ତ ଆଜିର ଦିନଟା ମୋ ପାଇଁ ସବୁଦିନ ପାଇଁ ମେମୋରେବଲ୍ ହେଇକି ରହିବ। Thank you. ତ ଆଜି ପାଇଁ ଏତିକି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।